ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ସାର୍, କ'ଣ କହିବେ? ଆଜି କର୍ଣ୍ଣାଟକକୁ ଦେଖି ଯେଉଁପରି ଭାବରେ ଆପଣ ବାଣ ଫୁଟାଉଛନ୍ତି, ଏ ବିଷୟରେ ସାର୍ କ'ଣ କହିବେ?
ଆଜି କର୍ଣ୍ଣାଟକରେ ଯେଉଁ ବିଜୟ ହେଇଛି, ଇଏ ସାଧାରଣ ଜନତାଙ୍କର ବିଜୟ। ଏଥିରେ ମୋଦି ସରକାର ଯେଉଁ ବିଜେପି ଯେଉଁ ଗର୍ବ ଅହଙ୍କାର ମୋଦିଙ୍କର, ଏଠି ଚୁରମାର ହେଇଯାଇଛି। ଏଠୁ ଲେସନ୍ ମିଳୁଛି। ଆଗାମୀ ଯେଉଁ ପାଞ୍ଚଟା ବିଧାନସଭା ଅଛି, ମଣିପୁର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏଥିରେ ମଧ୍ୟ କଂଗ୍ରେସ ପାଇଁ ଆଜି ଗୋଟେ ନୂଆ ବର୍ଷା ହେଲେ ଯାହା ଲାଗେ, ଆଜି ସେମିତି କଂଗ୍ରେସ କର୍ମୀମାନଙ୍କ ପାଇଁ ଭରସା ଆସିଛି ଏବଂ ଏଇ ଜିତ୍ରେ କଂଗ୍ରେସ କର୍ମୀଙ୍କର ଇଏ ବଢ଼ିଛି, ଟେମ୍ପରେଚର ବଢ଼ିଛି। ତେଣୁ ଆଗାମୀ ପାଞ୍ଚଟା ବିଧାନସଭା ଏବଂ 2014-24 ପାଇଁ କଂଗ୍ରେସ ପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା।
ସାର୍, 24 ପାଇଁ ତାଳଚେରର ଯେଉଁ ପ୍ରକାର ରହୁଛି କଂଗ୍ରେସ ପାଇଁ, ଏ ବିଷୟରେ ସାର୍ କ'ଣ କହିବେ?
2024 ତାଳଚେର ପାଇଁ ବର୍ତ୍ତମାନ ପିସିସିର କିମ୍ବା ଆମ ଜିଲ୍ଲାର କୌଣସି ପ୍ରକାର ନିଷ୍ପତ୍ତି ହେଇନି। ଯେତେବେଳେ ନିଷ୍ପତ୍ତି ହେବ, ସେଟା ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆପଣଙ୍କ ପରିଚୟ?
ରାଜକିଶୋର ସାହୁ, ପିସିସିର ଏକ୍ଜିକ୍ୟୁଟିଭ ମେମ୍ବର।